ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ। ପୁରୀ ବେଳାଭୂମିରେ ବ୍ଲୁ ଫ୍ଲାଗ ବିଚ୍ କାର୍ଯ୍ୟ ଶେଷ ହୋଇଛି। ପର୍ଯ୍ୟଟକଙ୍କ ଭ୍ରମଣ ପାଇଁ ଏବେ ବିଶ୍ୱସ୍ତରୀୟ ବେଳାଭୂମିକୁ ଖୋଲି ଦିଆଯାଇଛି। ଭାରତରେ 13ଟି ବ୍ଲୁ ଫ୍ଲାଗ ବିଚ୍ ପ୍ରୋଜେକ୍ଟ ଚାଲିଥିବା ବେଳେ ସେଥିମଧ୍ୟରୁ ପୁରୀ ବେଳାଭୂମି ଅନ୍ୟତମ। ବ୍ଲୁ ଫ୍ଲାଗ ବିଚ୍ କାର୍ଯ୍ୟ ଶେଷ ହୋଇଥିବା ବେଳେ ଡେନମାର୍କର ଏକ ସଂସ୍ଥା ପକ୍ଷରୁ ଏହାକୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିବ। ଏଥିପାଇଁ ସଂସ୍ଥା ପକ୍ଷରୁ ଦିଆଯାଇଥିବା 33ଟି ମାନଦଣ୍ଡକୁ ପୂରଣ କରିବାକୁ କେନ୍ଦ୍ର ଓ ରାଜ୍ୟ ସରକାର ଚଳାଇଛନ୍ତି ଜୋରଦାର ପ୍ରୟାସ। ଏହାକୁ ନେଇ ଆଜିର ମୁଦ୍ଦା ପୁରୀର ବ୍ଲୁ ଫ୍ଲାଗ ବିଚ୍। Puri VIP road ନିକଟରେ ଥିବା ବ୍ଲୁ ଫ୍ଲାଗ ବିଚ୍ର କାର୍ଯ୍ୟ ଶେଷ ହୋଇଛି। ସ୍ୱର୍ଣ୍ଣାଭ ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଏ ବିଚ୍ ଏବେ ପର୍ଯ୍ୟଟକଙ୍କ ପାଇଁ ଖୋଲି ସାରିଛି। ଏଥିପାଇଁ ଟିକେଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ମାସିକ 300 ଟଙ୍କାର ପାସ୍ ବ୍ୟବସ୍ଥା ସହ ବିଚ୍ରେ ପ୍ରବେଶ ପାଇଁ ସର୍ବନିମ୍ନ 20 ଟଙ୍କା ଦର ରହିଛି। ପର୍ଯ୍ୟଟକ ତଥା ପୁରୀବାସୀମାନେ ଟିକେଟ୍ କାଟି ବ୍ଲୁ ଫ୍ଲାଗ ବିଚ୍ରେ 3 ଘଣ୍ଟା ପର୍ଯ୍ୟନ୍ତ ଉପଭୋଗ କରୁଛନ୍ତି। ଦିନସାରା ପର୍ଯ୍ୟଟକମାନେ ବିଚ୍ର ଉପଭୋଗ କରିବା ପାଇଁ 100 ଟଙ୍କା ଏବଂ ପୁରୀବାସୀଙ୍କ ପାଇଁ ଏହା 50 ଟଙ୍କା ଟିକେଟ୍ ଧାର୍ଯ୍ୟ କରାଯାଇଛି। ଏହି ସ୍ୱର୍ଣ୍ଣାଭ ବେଳାଭୂମିରେ କରାଯାଇଛି ଇକୋ ଫ୍ରେଣ୍ଡଲି ବ୍ୟବସ୍ଥା। ଏଥିପାଇଁ ଉଭୟ ମହିଳା ଓ ପୁରୁଷଙ୍କ ଲାଗି ବାଉଁଶରେ ତିଆରି ହୋଇଛି ଅତ୍ୟାଧୁନିକ ଶୌଚାଳୟ ଓ ଚେଞ୍ଜିଂ ରୁମ୍। ବେଳାଭୂମିରେ କୁନି କୁନି ପିଲାଙ୍କ ଖେଳିବା ପାଇଁ ଅନେକ ବ୍ୟବସ୍ଥା କରାଯିବା ସହ ଫିଟନେସ୍ ପାଇଁ ମଧ୍ୟ ଜିମ୍ର ବ୍ୟବସ୍ଥା ରହିଛି। ପର୍ଯ୍ୟଟକଙ୍କ ପାଇଁ କରାଯାଇଛି ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା। ପର୍ଯ୍ୟଟକମାନେ ବେଳାଭୂମିରେ ମଜା ନେବା ସହ ଆକର୍ଷଣୀୟ ଡିଜାଇନରେ ତିଆରି ହୋଇଥିବା ବାଉଁଶ ଚେୟାରରେ ବସି ମଜା ଉଠାଇବା ସହ ସେଲ୍ଫି ମଧ୍ୟ ନେଉଛନ୍ତି। ସମୁଦ୍ର ଜଳରାଶିର ଦୃଶ୍ୟ ଉପଭୋଗ କରିବା ସହ ଉପଭୋଗ କରିବା ପାଇଁ ବମ୍ବୁ ଟାୱାର କରାଯାଇଛି। କେବଳ ସେତିକି ନୁହେଁ, ସୁରକ୍ଷା ଦୃଷ୍ଟିରୁ ସମ୍ପୂର୍ଣ୍ଣ ଅଞ୍ଚଳକୁ CCTV ଛାଉଣି କରାଯାଇଛି। ଭାରତରେ 13ଟି ବ୍ଲୁ ଫ୍ଲାଗ ବିଚ୍ ପ୍ରୋଜେକ୍ଟ ଚାଲିଥିବା ବେଳେ ସେଥିମଧ୍ୟରୁ ପୁରୀ ବେଳାଭୂମି ଅନ୍ୟତମ। ବ୍ଲୁ ଫ୍ଲାଗ ବିଚ୍ କାର୍ଯ୍ୟ ଶେଷ ହୋଇଥିବା ବେଳେ ଡେନମାର୍କର ଏକ ସଂସ୍ଥା ପକ୍ଷରୁ ଏହାକୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ଦେବ। ଡେନମାର୍କର ଫେଡେରେସନ୍ ଅଫ୍ ଏନଭାୟରନମେଣ୍ଟ ଏଜୁକେସନ୍ ନାମକ ଏହି ସଂସ୍ଥା ବିଶ୍ୱର ସର୍ବଶ୍ରେଷ୍ଠ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ଦେଇଥାଏ। ପୁରୀ ବେଳାଭୂମି ଏହି ମାନ୍ୟତା ପାଇଲେ ସାରା ବିଶ୍ୱରେ ବ୍ଲୁ ଫ୍ଲାଗ ବିଚ୍ ନାମରେ ପ୍ରସିଦ୍ଧ ହେବ। ଏଥିପାଇଁ ସଂସ୍ଥା ପକ୍ଷରୁ ଦିଆଯାଇଥିବା 33ଟି ମାନଦଣ୍ଡକୁ ପୂରଣ କରିବାକୁ କେନ୍ଦ୍ର ଓ ରାଜ୍ୟ ସରକାର ଚଳାଇଛନ୍ତି ଜୋରଦାର ପ୍ରୟାସ। ଆସନ୍ତା ଅକ୍ଟୋବର ମାସରେ ବ୍ଲୁ ଫ୍ଲାଗ ବିଚ୍ର ଅନ୍ତର୍ଜାତୀୟ ଜୁରି ପୁରୀ ଆସି ଏହି ବିଚ୍ ପରିଦର୍ଶନ କରିବା ସହ 33ଟି ମାନଦଣ୍ଡ ଏ ବେଳାଭୂମି ପୂରଣ କରୁଥିଲେ ଏହାକୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ମିଳିବ। ଅନ୍ୟପଟେ ଏହାର ସମସ୍ତ ମାନଦଣ୍ଡ ପୂରଣ କରାଯାଇଥିବାରୁ ଏହା ନିଶ୍ଚିତ ଭାବେ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ପାଇବ ବୋଲି ଜିଲ୍ଲା ପ୍ରଶାସନ ଆଶା ରଖିଛି। ଆମ ସହିତ senior tour operator Benjamin Simon ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବେଞ୍ଜାମିନ୍ ବାବୁ, ସ୍ୱାଗତ ଆପଣଙ୍କୁ। ଯେ ଆପଣ ପ୍ରକୃତରେ ବ୍ଲୁ ଫ୍ଲାଗ ବିଚ୍ ଯେତେବେଳେ କଥା ଉଠୁଛି ଏବଂ ଭାରତରେ 13ଟି ସ୍ଥାନରେ କାମ ଚାଲିଛି, କିନ୍ତୁ ପୁରୀରେ କାମ ସରିଯାଇଛି, ବର୍ତ୍ତମାନ ପର୍ଯ୍ୟଟକମାନେ ଆସୁଛନ୍ତି, ସେଠି ଉପଭୋଗ କରୁଛନ୍ତି ସମୁଦ୍ର ବେଳାଭୂମିକୁ, ତ ପ୍ରକୃତରେ ବ୍ଲୁ ଫ୍ଲାଗ ବିଚ୍ କହିଲେ ଆମେ କ'ଣ ବୁଝିବା?
ଏଇଟା ଗୋଟେ ଆକ୍ରେଡିଟେସନ, ଆପଣ ଯୋଉଟା କହୁଥିଲେ ଗୋଟେ ଆକ୍ରେଡିଟେସନ, ଇଣ୍ଟରନ୍ୟାସନାଲ ଆକ୍ରେଡିଟେସନ, ଯାହାଦ୍ୱାରା ମାନେ ଟୁରିଷ୍ଟ ମାନେ ଗୋଟେ କନଫିଡେନ୍ସ ରହିବ କି ଏଟା ଗୋଟେ ସେଫ୍ ବିଚ୍, ଏଇଠି ଗୋଟେ sustainability hygienic point of view ରହୁଛି, ଆଉ କମ୍ୟୁନିଟି ସର୍ଭିସ କରିବା ପାଇଁ ମାନେ ଗୋଟେ ଟ୍ରାନ୍ସପେରେଣ୍ଟ ୱେରେ ଫ୍ଲଲେସ୍ ସର୍ଭିସ ତାଙ୍କୁ ବିଚ୍ ଆକ୍ଟିଭିଟିଜରେ ସର୍ଭିସ ସେଣ୍ଟର କରିବ, ଯାହାଦ୍ୱାରା ଗୋଟେ କନଫିଡେନ୍ସ ମାନେ ରହିବ, ତାଙ୍କର କୌଣସି କ୍ଷତି ହବନି। ତ ଏଇଟା ହଉଛି ମାନେ ଗୋଟେ ଭଲ ଓଡ଼ିଶା ପାଇଁ, ଯେହେତୁ ଆମର 482 plus kilometer beach line ରହୁଛି। ଆମର ପୁରୀ ବେଳାଭୂମିରେ ଏଇଟା ଯଦି ମିଳିବାଟା ଗୋଟେ ମାନେ ବହୁତ ଗୋଟେ ଗର୍ବ ଜିନିଷଟା। କିନ୍ତୁ ଚ୍ୟାଲେଞ୍ଜଟା ରହୁଛି ଆମର ପୁରୀ କେତେ ଆଗକୁ ଏଇଟା ସଷ୍ଟେନେବିଲିଟି କରିକି ନେଇକି ଯିବ। ଟୁରିଜମ ଯେପର୍ଯ୍ୟନ୍ତ ତାକୁ ଟପ୍ ପ୍ରାୟୋରିଟି ହିସାବରେ କମ୍ୟୁନିଟି ଏମ୍ବ୍ରେସ୍ ନ କରୁଛି, ତାକୁ ଇମ୍ପ୍ଲିମେଣ୍ଟ କରିବା ଗୋଟେ ଚ୍ୟାଲେଞ୍ଜ ପଡିବ।
ନା, ଚାଲେ ବର୍ତ୍ତମାନ ଏଇ ବ୍ଲୁ ଫ୍ଲାଗ ବିଚ୍ ଯଦି ବର୍ତ୍ତମାନ ଡେନମାର୍କର ଯେଉଁ ସଂସ୍ଥା ଫେଡେରେସନ୍ ଅଫ୍ ଏନଭାୟରନମେଣ୍ଟ ଏଜୁକେସନ୍ ସେ ଯଦି ଆକ୍ରିଡେସନ୍ ଦେଉଛି, ମାନ୍ୟତା ଦେଉଛି, ଏବଂ ଯଦି ଏଇ ବିଚ୍ ତାହେଲେ ଯେଉଁ 33ଟି ମାନଦଣ୍ଡ ଅଛି, କ୍ରାଇଟେରିଆ ଅଛି, ତାକୁ ଯଦି ପୂରଣ କରୁଛି, ତାହେଲେ ଆପଣ କହୁଛନ୍ତି ଯେ ଯେଉଁ ଆକ୍ରିଡେସନଟା ମିଳୁଛି ସେ ଆକ୍ରିଡେସନଟା ଅନ୍ତର୍ଜାତୀୟ ସ୍ତରର ବିଚ୍ର ମାନ୍ୟତା ମିଳିବ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଜାଣିବେ ଯେ ନାଇଁ, ପୁରୀର ଏଇ ଯେଉଁ ବିଚ୍ଟି ଅଛି ବ୍ଲୁ ଫ୍ଲାଗ ବିଚ୍ ଅଛି, ତେଣୁ ଏଠି ଗଲେ ଆମେ ସବୁ ପ୍ରକାର ସୁବିଧା ପାଇପାରିବା। ତ ସେଠି ପର୍ଯ୍ୟଟକ ଆସିବାରେ ଅସୁବିଧା କ'ଣ ହେବ?
ଅସୁବିଧା କିଛି ହବନି। ଜିନିଷଟା ହେଲା ତାର କଣ୍ଟିନ୍ୟୁଇଟିଟା। ଯେତେବେଳେ ଗୋଟେ ଟୁରିଷ୍ଟ ଆସିବ, ଆମେ ଯଦି ଗୋଟେ ଆକ୍ରେଡିଟେସନ ପାଇଲା ପରେ ଆମେ ଭାବିବା ସବୁ ହେଇଛି, ଆମର ଆଉ କିଛି କରିବାର ନାହିଁ, ତା ମାନେ ସେଇଟା ନେଗେଟିଭ ଇମ୍ପାକ୍ଟ କରିଛି। ତାକୁ ଗୋଟେ ମନିଟରିଂ କରିକି ତାର ଅପକିପିଂ, ତାର ସେଫ୍ଟି ଯୋଉ ପ୍ରୋଟୋକଲ ଗୁଡା ରହିଛି, ଯୋଉମାନେ ସର୍ଭିସ ଭେଣ୍ଡର ଗୁଡା ରହୁଛନ୍ତି, ଏଟା ଡାଇରେକ୍ଟଲି ତ ମାନେ ଗଭର୍ଣ୍ଣମେଣ୍ଟ କରିବେନି, ମାନେ there will be different vendor, ମାନେ ବେଦିଂ ନଳିଆ ଯୋଉଟା ରହିବ, ଅନ୍ୟାନ୍ୟ ପ୍ରକାର ଯୋଉ ସର୍ଭିସ ଗୁଡା ଦେବ, ତାକୁ କ୍ଲୋଜଲି ମନିଟର କରିକି ତାକୁ ପିରିୟଡିକଲି ଟ୍ରେନିଂ ଦେଇକି କଣ୍ଟିନ୍ୟୁଇଟି ଅନଗୋଇଂ ପ୍ରୋସେସ।
ଯେ ଆପଣ କାହିଁକି ଭାବୁଛନ୍ତି ଯେ ତାକୁ ଏମିତି ମନିଟରିଂ କରାଯିବନି? ଆପଣ କାହିଁକି ଭାବୁଛନ୍ତି? କାହିଁକି ସେ ମନରେ ଆପଣଙ୍କ ପ୍ରଶ୍ନ ଆସୁଛି?
ନାଇଁ, ଯେହେତୁ ଆମେ ଡିଲ୍ କରୁଛୁ ଟୁରିଷ୍ଟ, ମାନେ ମୁଁ ତ ଅଲମୋଷ୍ଟ 40 ବର୍ଷ ଉପରେ ମୁଁ ଟୁରିଷ୍ଟ ଡିଲ୍ କରୁଛି, ଜାଣୁଛି ମାନେ ଆମର ଟୁରିଜମ ଏତେ ପ୍ରାୟୋରିଟି ସେକ୍ଟର ହିସାବରେ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ତ ଲୋକଙ୍କୁ ଗୋଟେ ପୁରୀରେ ଯେହେତୁ ଅନ୍ୟ ପ୍ରକାର ଇନକମ୍ ନାହିଁ, ମାନେ ମନ୍ଦିରର ଯୋଉ ସେବାୟତ ମାନେ ଯୋଉ ଇନକମ୍ ପାଉଛି, ଅନ୍ୟ ଯୋଉ ସୋସାଇଟି ଯୋଉମାନେ ଅଛନ୍ତି ତାଙ୍କର ତ ଅନ୍ୟ ପ୍ରକାର ଇଣ୍ଡଷ୍ଟ୍ରି କିଛି ନାହିଁ ନା, ମାନେ ଫିସିଂ ଛାଡିକି। ତ ସେମାନଙ୍କୁ ଯଦି ତାଙ୍କ ମନରେ ଗୋଟେ ଆୱେରନେସ୍ ଆଣିପାରିବ, ଯେହେତୁ ଆମର ପୁରୀର ଗୋଟେ ଅଲରେଡି ଗୋଟେ ଚାରଧାମର ଗୋଟେ ଇଣ୍ଟରନ୍ୟାସନାଲ ଡେଷ୍ଟିନେସନ ହେଇକି ଏମର୍ଜ କରିଛି ଆଫ୍ଟର this expansion work, ଯୋଉ ନୂଆ ମଡେଲ ଗୁଡା କ୍ରିଏଟ କରିଛି, ତା ସାଙ୍ଗରେ ଯୋଉ ବ୍ଲୁ ଫ୍ଲାଗ ଯୋଉ ଷ୍ଟାଟସଟା ମିଳିଛି, ଏ ସବୁ ଜିନିଷଟା ଆମର କମ୍ୟୁନିଟିରେ ଗୋଟେ ଏମ୍ବାଇବ୍ କରିବାକୁ ପଡିବ। ତାହେଲେ ସେମାନଙ୍କୁ ଗୋଟେ ଗର୍ବ ଲାଗିବ ନା ଆମର ପୁରୀ ବେଳାଭୂମିରେ ଆମକୁ ଇଏ ଭଳିଆ ଗୋଟେ ଇଣ୍ଟରନ୍ୟାସନାଲ ଆକ୍ରେଡିଟେସନ ମିଳିଛି, ଆମକୁ ୟାକୁ ଅପକିପିଂ କରିକି ଏ ଜେନେରେସନ ତାକୁ ପାସ୍ କରି ଅନ୍ୟ ଜେନେରେସନ, ସେ ଯୋଉ ଲଙ୍ଗ ଟର୍ମ କମିଟମେଣ୍ଟ ପ୍ରତି ପିଲାଠୁ ନେଇକି
ନାଇଁ, ସେଟା ତ ସରକାର ତ, ରାଜ୍ୟ ସରକାର ତ ମାନେ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି, ପର୍ଯ୍ୟଟନ ଉପରେ ଗୁରୁତ୍ୱ ଦେବା ଆରମ୍ଭ କରିଦେଇଛନ୍ତି। ପର୍ଯ୍ୟଟନ ପାଇଁ ବଜେଟରେ ମଧ୍ୟ ପର୍ଯ୍ୟଟନ କ୍ଷେତ୍ର ପାଇଁ ଅଧିକ ବ୍ୟୟବରାଦ କରାଯାଇଛି ଏବଂ ବିଶେଷ କରି ପୁରୀ ପାଇଁ ଗୁରୁତ୍ୱ ଦେଉଛନ୍ତି। ପୁରୀର ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଉଛି, ଆପଣ ଶ୍ରୀମନ୍ଦିର ଚାରିକଡ଼କୁ ସଫା କରାଗଲା, ସେଠି ସୌନ୍ଦର୍ଯ୍ୟକରଣ କରାଯାଉଛି, ଏପଟେ ବିଚ୍ରେ ମଧ୍ୟ ବ୍ଲୁ ଫ୍ଲାଗର ବ୍ୟବସ୍ଥା କରାଯାଉଛି।
ସେଇଟା ନିଶ୍ଚିତ ଭାବେ ସେଟା ସବୁ ଗୁଡା କରୁଛନ୍ତି, କିନ୍ତୁ ମୋର କହିବା ହେଲା ତାକୁ କେମିତି ଅପକିପିଂ କରିକି କଣ୍ଟିନ୍ୟୁଟିଟା ମେଣ୍ଟେନ କରିବ, ମାନେ ପ୍ରତ୍ୟେକ ଲେଭେଲରେ ସର୍ଭିସଟା ଏନହାନ୍ସ କରିକି ଚାଲିବ, ତାକୁ ପିରିୟଡିକଲି ମନିଟରିଂ କରିକି ତାର ଇନପୁଟ ନେଇକି କୋଉଠି ଇମ୍ପ୍ରୁଭ କରିପାରିବ, ସେଇ ଜିନିଷଟା ମାନେ ଆଗକୁ ନେଇକି ଯିବା କଥା। ତାହେଲେ ମାତ୍ର ୟାର ଗୋଟେ ସକ୍ସେସ ଷ୍ଟୋରି ଆମେ ଗୋଟେ ମଡେଲ ବିଚ୍ ହେଇକି ଆମେ ଶୋକେସ୍ କରିପାରିବ।
ନାଇଁ ବେଞ୍ଜାମିନ ବାବୁ, ଯେତେବେଳେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ପର୍ଯ୍ୟଟନ କ୍ଷେତ୍ର ଉପରେ, ଆପଣଙ୍କୁ ଲାଗୁନି କି ନାଇଁ ଯୋଉ ଆପଣ ଯୋଉ ପଏଣ୍ଟ ଉଠାଉଛନ୍ତି ସେଇ ପଏଣ୍ଟରେ ମଧ୍ୟ ରାଜ୍ୟ ସରକାର କାମ କରିବେ, ଗୁରୁତ୍ୱ ଦେବେ?
ନାଇଁ, କରିବ, ରାଜ୍ୟ ସରକାର କରିବ, କିନ୍ତୁ ଜିନିଷଟା ହେଲା ମାନେ କମ୍ୟୁନିଟି, ଏଇଟା ରାଜ୍ୟ ସରକାର କରିଲେ ମାତ୍ର ହବନି, କମ୍ୟୁନିଟିଟା ପାର୍ଟିସିପେଟରୀ ଅଫ କମ୍ୟୁନିଟି, କମ୍ୟୁନିଟି ଆମର କ୍ୟାମେରାମ୍ୟାନ, ଫଟୋଗ୍ରାଫର ଯୋଉମାନେ ଅଛନ୍ତି, ଯୋଉମାନେ ଯୋଉ ଷ୍ଟଲ୍ସ, ଛୋଟ ଛୋଟ ଷ୍ଟଲ୍ସ କରିକି ଯୋଉ ସେଲର୍ସ ମାନେ ଅଛନ୍ତି, ସେମାନେ ବି ଏଥିରେ ମାନେ ଷ୍ଟେକ୍ ହୋଲ୍ଡର ନା। ଏମାନେ ସବୁ ଗୋଟେ ପ୍ରକାର ମାନେ ତାଙ୍କର ସିନସିୟରିଟି ଉପରେ ସର୍ଭିସ ଡେଲିଭରି ଦେବାକୁ ପଡିବ। ପେସେଣ୍ଟଲି ମାନେ ଟୁରିଷ୍ଟ ମାନେ ହ୍ୟାରାସ ନ କରିକି ତାଙ୍କୁ ତ ପ୍ରଥମରେ ତାଙ୍କୁ ନିଜକୁ welcome କରିକି ଗୋଟେ ମାନେ ଗୋଟେ ସେଇ ଯୋଉ ମାନେ ଫାର୍ଷ୍ଟ ଇଣ୍ଡିକେଟର that ଆମେ we are ready to serve you. ତାପରେ ତାଙ୍କର ଜିନିଷ ବିକ୍ରି କର, ତାଙ୍କର ଫଟୋଗ୍ରାଫି କର, ତାଙ୍କର ଯୋଉ ୱାଟର ସ୍ପୋର୍ଟ ଆକ୍ଟିଭିଟି କର, ଯାହା କରି ଅଟୋମେଟିକଲି ମାନେ ଆସିଯିବ। ତ ଏଇ ଯୋଉ ମେଣ୍ଟାଲିଟି, ଯୋଉ ଜିନିଷଟା, ସେଇଟା ଚେଞ୍ଜ କରିବାକୁ ପଡିବ। ତା ପାଇଁ ଆୱେରନେସ୍ କ୍ୟାମ୍ପେନ୍ କରିବାକୁ ପଡିବ, ରେଗୁଲାର ଟ୍ରେନିଂ ଦେବାକୁ ପଡିବ। ତାପରେ କୌଣସି ପ୍ରକାର ଯୋଉ ଅନହାଇଜେନିକ ଆକ୍ଟିଭିଟି, ସେଇଟା କେବେ ବି ମାନେ even starting with hotel reception counter ନେଇକି, ଯୋଉ ରିସେପସନ ପିଲାମାନେ ଯୋଉ ଛୋଟ ଛୋଟ ହୋଟେଲ ଗୁଡା ରହୁଛି, ପୁରୀରେ ଯେହେତୁ ଆମର ବେଶୀ ଗୋଟେ ଛୋଟ ବଜେଟ କ୍ୟାଟେଗୋରୀ ହୋଟେଲ ରହୁଛି, ସେଠି ଖୁବ କମ ଷ୍ଟାଫ ଗୋଟେ ରହୁଛି, ମାନେ ଏତେ ଭଲ ଟ୍ରେନ୍ ଷ୍ଟାଫ ନୁହେଁ। ସେମାନେ ଅଛନ୍ତି ଫାର୍ଷ୍ଟ କଣ୍ଟାକ୍ଟ ପଏଣ୍ଟ ରିସେପସନ କାଉଣ୍ଟରରେ, ତାଙ୍କୁ ଟ୍ରେନିଂ ଦିଆଯିବ, ଦେବାକୁ ପଡିବ। ତାଙ୍କ ହାତରେ ଲିଫଲେଟ୍ ରହିବାକୁ ପଡିବ, ଯୋଉଟା କ୍ଲାଏଣ୍ଟ ଚେକ୍ ଇନ୍ କଲା ବେଳେ ତାଙ୍କୁ ସେ ଲିଫଲେଟଟା ତାଙ୍କୁ କେମିତି ଦେଇକି ଆସିଷ୍ଟାନ୍ସ ଦେଇପାରିବ। ଏମିତି ବହୁତ ଗୁଡେ ଜିନିଷ ରହିଛି, ମାନେ starting with check in to departure, ତା ଭିତରେ ଯୋଉ ସ୍ପୋର୍ଟସ ଆକ୍ଟିଭିଟି, ସେଫ୍ଟି, ହାଇଜିନିକ ସବୁ ମାନେ ଏଇଟା। ତ ଏ ଜିନିଷଟା ମୋର କଥା କମ୍ୟୁନିଟି ଏଟା ମାନେ ନିଜ ରେସ୍ପନ୍ସିବିଲିଟି ନେବାକୁ ପଡିବ। ଗଭର୍ଣ୍ଣମେଣ୍ଟ ତ ବହୁତ ସପୋର୍ଟ ଦେବ, ମୁଁ ଜାଣିଛି। ମୁଁ ଯେହେତୁ ମୁଁ ଆଡଭାଇସରୀ ବୋର୍ଡ ମେମ୍ବର, ମୁଁ ବହୁତ ମିଟିଂ କରୁଛି, ମୁଁ ଏଟା ବହୁତ ଗଭର୍ଣ୍ଣମେଣ୍ଟ ପ୍ରୋଆକ୍ଟିଭ ୱେରେ ସବୁ କାମ କରୁଛି, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଲୋକ ପାର୍ଟିସିପେଟ କରିକି ମାନେ ହାତ ମିଳିକି ଯେମିତି ଆମର ପୁରୀ ବେଳାଭୂମି ଆଗକୁ ନେବା କଥା।
ନାଇଁ, ଆପଣ ଯେଉଁ ପଏଣ୍ଟ ଉଠାଉଛନ୍ତି, ସେଇ ପଏଣ୍ଟ ଗୁଡ଼ା ଆପଣ ସରକାରଙ୍କୁ ପ୍ରସ୍ତାବ ଦେବେ କି ନାଇଁ? ସରକାର ଯେତେବେଳେ ପର୍ଯ୍ୟଟନକୁ ଗୁରୁତ୍ୱ ଦେଉଛନ୍ତି, ସରକାର ଯେତେବେଳେ ବ୍ଲୁ ଫ୍ଲାଗ ବିଚ୍ଟା କରୁଛନ୍ତି, ସେତେବେଳେ ଆକୁ କିଭଳି ଭାବରେ ଆଗକୁ ନିଆଯିବ ସେ ବାବଦରେ ଆପଣ କିଛି ପ୍ରସ୍ତାବ ଦେବେ ଯେଉଁ ପଏଣ୍ଟ ଉଠାଉଛନ୍ତି?
ହଁ, ନିଶ୍ଚିତ। ଆମେ ତ ଅଲରେଡି ଯେତେବେଳେ ବି ମିଟିଂ ହଉଛି ଏ କଥା ସେୟାର କରୁଛୁ, ପ୍ଲସ୍ ଆମର ଷ୍ଟେକ୍ ହୋଲ୍ଡର ମାନଙ୍କ ସାଙ୍ଗରେ ବି ଆମର ମାନେ ସବୁବେଳେ ଏଇଟା ଇଣ୍ଟରାକ୍ସନ ହୁଏ। ଏ ଜିନିଷଟା କରିବା ପଡେ, କାହିଁକି ପୁରୀ ଗୋଟେ unique destination, golden beach, one of the finest golden beach in the country. ମାନେ ତାକୁ କେମିତି ବିଚ୍ ଯଦି ଗୋଟେ ବିଚ୍ ଡେଷ୍ଟିନେସନ ହେଇକି ଆମର ଯଦି ଏମର୍ଜ କରିବ, ତାହେଲେ ଆମର ମଲ୍ଟିପ୍ଲାଏଡ ବେନିଫିଟ ରହୁଛି। ଆମ ଅନ୍ୟ ଅନ୍ୟ ବିଚ୍ ଗୁଡାକ ଅଟୋମେଟିକ ମାନେ ଡେଭଲପ ହେଇଯିବ। ତାପରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଇନଭେଷ୍ଟମେଣ୍ଟ ବି ଆସିଯିବ, ହୋଟେଲିୟର୍ସ ଆସିକି ଇନଭେଷ୍ଟ କରିବ, water sports activities based entrepreneur ମାନେ ଇନଭେଷ୍ଟ କରିବ, ଲୋକାଲ ଏଣ୍ଟରପ୍ରିନର ବି ହେଇଯିବ ଯେତେବେଳେ ଫୁଟଫଲ ବଢିଯିବ ଇନଭେଷ୍ଟ କରିବା ପାଇଁ। ତ ମଲ୍ଟିପ୍ଲାଏଡ ବେନିଫିଟ ରହୁଛି, ସେଥିଲାଗି Puri can be game changer in tourism. ମାନେ ଆମର ଫେସ୍ ଅଫ ଟୁରିଜମ ଯଦି କୁହାଯାଏ ହେଲା, ମାନେ ପୁରୀ ଏକ ଅଛି face of tourism in Odisha. ତ ତାହେଲେ ତାକୁ ପ୍ରାୟୋରିଟି ହିସାବରେ ଆମକୁ ନେବାକୁ ପଡିବ। ମିଳାମିଳି ହାତ ମିଳାମିଳି ହେଇକି ଲୋକମାନେ, ଆମର ସବୁ ଷ୍ଟେକ୍ ହୋଲ୍ଡର, ସ୍ପେଶାଲି ମୁଁ ହାର୍ପ କରିବ କମ୍ୟୁନିଟି, ପୁରୀ ବେଳାଭୂମିରେ ଯେତେ ଲୋକାଲ କମ୍ୟୁନିଟି ରହିଛନ୍ତି, ପୁରୀ ଟୁ କୋଣାର୍କ, ପୁରୀ ଅଞ୍ଚଳ ଯୋଉ ଷ୍ଟ୍ରେଚଟା ରହିଛି, it's a gold mine. ମାନେ ଏବେ ଆମେ ତାକୁ ପ୍ରିଜର୍ଭ କରିକି ତାକୁ ଯଦି ଆଉ ମାନେ ସୁନ୍ଦର ଭାବରେ ନେଇପାରିବ, ଫ୍ୟୁଚର ଜେନେରେସନ ପାଇଁ ସେଟା ଗୋଟେ ଗୋଲ୍ଡ ମାଇନ୍, ସେଟା ଗୋଟେ ଆସେଟ୍ ହେଇକି ରହିଯିବ। କନଜରଭେସନ ଅଫ ସାଇଟ୍ସ ଗୁଡା, ଇଭେନ ଆମର ଯୋଉ ସପ୍ କିପର୍ସ, ଭେଣ୍ଡର୍ସ ମାନେ ରହୁଛି, ତାକୁ କେମିତି ସୁନ୍ଦର ଭାବରେ ମେଣ୍ଟେନ କରିପାରିବ। ଗଭର୍ଣ୍ଣମେଣ୍ଟ ତ ରୁଲ କରିବ, କିନ୍ତୁ ଲୋକାଲ କମ୍ୟୁନିଟି ଦେଖିବାକୁ ପଡେ କୋଉଠି କିଛି ଡିଭିଏସନ ରହୁଛି, କଣ ମାନେ ଅସୁବିଧା ମାନେ ରହୁଛି, ତାକୁ କେମିତି ଲୋକ ସାଙ୍ଗରେ ମାନେ ସପ୍ ଭେଣ୍ଡର ସାଙ୍ଗରେ କର୍ଡିଆଲି ମାନେ ଡିସ୍କସନ କରିକି ତାଙ୍କୁ ମାନେ ଗୋଟେ ନେଗେଟିଭ ନ କରିକି ପଜିଟିଭ ୱେରେ ତାକୁ କେମିତି ହ୍ୟାଣ୍ଡଲ କରିପାରିବେ।
ନିଶ୍ଚିତ ଭାବରେ। ବେଞ୍ଜାମିନ ବାବୁ, ଏଇ ଅକ୍ଟୋବର ମାସରେ ଟିମ୍ ଆସିବ, ଫେଡେରେସନ୍ ଅଫ୍ ଏନଭାୟରନମେଣ୍ଟ ଏଜୁକେସନ୍ ଫିର ଟିମ୍ ଆସିବ ଡେନମାର୍କରୁ। ତ ପ୍ରକୃତରେ ଯେଉଁ ଜୁରି ଆସିବେ, ସେମାନେ ଏଇ ଯେଉଁ ବ୍ଲୁ ଫ୍ଲାଗ ବିଚ୍ ପରିଦର୍ଶନ କରିବେ। ପରିଦର୍ଶନ କଲା ପରେ ଯେଉଁ 33ଟି ମାନଦଣ୍ଡ କଥା କୁହାଯାଇଛି, ସେ ମାନଦଣ୍ଡ ପୂରଣ ହେଉଛି ନା ନାହିଁ, ଯଦି ପୂରଣ ହେଉଛି ତାହେଲେ ତାକୁ ଆକ୍ରିଡେସନ୍ ଦିଆଯିବ। ଯେ ଆପଣ କ'ଣ ଲାଗୁଛି, ଯାହା ବ୍ୟବସ୍ଥା କରାଯାଇଛି ଏଥିରେ ଆକ୍ରିଡେସନ୍ ମିଳିଯିବ, ବିଶେଷ କିଛି ଅସୁବିଧା ହେବନି?
ବିଶେଷ କିଛି ଅସୁବିଧା ହବନି, କିନ୍ତୁ ସେମାନେ ରାଣ୍ଡମ ସର୍ଭେ କରିପାରେ।
ହଁ ହଁ
ତା ପୂର୍ବରୁ ଅନ୍ୟମାନେ ତାଙ୍କର ଯୋଉ ସ୍ପେଶାଲ ଟିମ୍, ଏଇଟା ତ ଗୋଟେ ଜୁରି ଆସିବ, କିନ୍ତୁ ବିଫୋର ହ୍ୟାଣ୍ଡ ଗୋଟେ ରାଣ୍ଡମ ସର୍ଭେ କରନ୍ତି। ମାନେ ସେତେବେଳେ ମାନେ ଆମେ ପ୍ରିପେୟାର୍ଡ ରହିବାକୁ ପଡିବ। ମାନେ ଅନନୋନ ଲୋକଙ୍କୁ ପଚାରିପାରେ ତାର ସେଫ୍ଟି ବିଷୟରେ, ଅନ୍ୟାନ୍ୟ ପ୍ରକାର ବିଷୟରେ।
ହଁ ହଁ ହୁଁ ହୁଁ
ଏ ଜିନିଷଟା ମାନେ ସ୍କୋରିଂ ପଏଣ୍ଟରେ ମାନେ it will be match. ତ ଯୋଉ ସେଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ।
ଆମ ସହିତ ଅଛନ୍ତି କିଶୋର କୁମାର ପାଢ଼ୀ, ଅନ୍ତର୍ଜାତୀୟ ଏୟାର ଟ୍ରାଭେଲର୍ସ ଅଥରିଟିର ସଦସ୍ୟ ଅଛନ୍ତି। କିଶୋର ବାବୁ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଏ ପୁରୀର ବ୍ଲୁ ଫ୍ଲାଗ ବିଚ୍ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପକୁ ବା ଓଡ଼ିଶାର ପର୍ଯ୍ୟଟନକୁ ଅନ୍ତର୍ଜାତୀୟ ସ୍ତରରେ କେତେ ଶୀଘ୍ର ପରିଚୟ କରାଇବ ଏବଂ କେତେ ପରିଚୟ ସୃଷ୍ଟି କରାଇବ ବୋଲି ଆପଣ ଭାବୁଛନ୍ତି?
ହ୍ୟାଲୋ।
ହଁ, ଶୁଣିପାରୁଛନ୍ତି?
ହ୍ୟାଲୋ।
କିଶୋର ବାବୁ, ଶୁଣିପାରୁଛନ୍ତି?
ସାର୍।
ହଁ, ପୁରୀର ବ୍ଲୁ ଫ୍ଲାଗ ବିଚ୍ ବାବଦରେ ଆପଣ କ'ଣ କହିବେ? ଇଏ ପ୍ରକୃତରେ ଓଡ଼ିଶାର ଯେଉଁ ପର୍ଯ୍ୟଟନ କ୍ଷେତ୍ର ଅଛି, ଓଡ଼ିଶା ସରକାର ଯେ ବର୍ତ୍ତମାନ ପର୍ଯ୍ୟଟନ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି, ଇଏ ପ୍ରକୃତରେ କେତେ ସହାୟକ ହେବ?
ଏହାଦ୍ୱାରା ବହୁତ ଗୁଡ଼ିଏ ଟୁରିଷ୍ଟ ଆସିବେ। ପୁରୀ ପୁରା ମାତ୍ରାରେ ଭରସା କରିଛି ଟୁରିଷ୍ଟମାନଙ୍କ ଉପରେ ଏବଂ ଗୋଟେ ପରେ ଗୋଟେ ଆମକୁ ଫନି ପରେ ପରେ ପୁଣି ଆଉ ଥରେ ଦେଲା ଇଏ ଗୋଟେ ଆଉ ଗୋଟେ କରୋନା ଇଏ, ଯାହାଫଳରେ କି ପୁରୀର ଟୁରିଜିମ୍ ଉପରେ ବହୁତ ଗୁଡ଼ିଏ ବାଧାବିଘ୍ନ ଆସି ଚାଲିଛି। ଏବଂ ୟା ଦ୍ୱାରା ଏ ଯେଉଁ ବ୍ଲୁ ଫ୍ଲାଗ ପାଇଁ ଆମର ଜିଲ୍ଲାପାଳ ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଯାହାଫଳରେ କି ସେମାନଙ୍କ ଯୋଗୁଁ ଆଜି ଟୁରିଷ୍ଟ କିଛିଟା ମାତ୍ରାରେ ଅଧିକାରୁ ଅଧିକା ବଢ଼ିବେ।
ଠିକ୍ ଅଛି, ଟୁରିଷ୍ଟ ବଢ଼ିବେ ଆପଣ କହୁଛନ୍ତି। ତ ବର୍ତ୍ତମାନ ଯେଉଁ ସମୟ ଅଛି, ଯେଉଁ ଚ୍ୟାଲେଞ୍ଜ ଦେଇକି ବର୍ତ୍ତମାନ ପର୍ଯ୍ୟଟନ ଶିଳ୍ପ ଗତି କରୁଛି, ଯେ ବାତ୍ୟା, ବାତ୍ୟା ପରେ କରୋନା, କରୋନା ପରେ ପୁରା ବର୍ତ୍ତମାନ ସବୁ କ୍ଷେତ୍ର ମାଡ଼ ଖାଇଯାଇଛି, ବିଶେଷ କରି ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ବିଶେଷ ଭାବରେ ଅତି ଗୁରୁତର ଭାବେ ପ୍ରଭାବିତ ହୋଇଛି।
ତ ଯେତେବେଳେ ପୁରୀକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, ପୁରୀକୁ ଗୋଟେ ଇଣ୍ଟରନ୍ୟାସନାଲ ଟୁରିଜିମର ଡେଷ୍ଟିନେସନ କରିବା ପାଇଁ ଚିନ୍ତା କରୁଛନ୍ତି, ସେଥିପାଇଁ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ସୌନ୍ଦର୍ଯ୍ୟକରଣ କରାଗଲା ପୁରୀ ବଡ଼ଦାଣ୍ଡର, ମନ୍ଦିର ଚାରିପାଖ, ଶ୍ରୀମନ୍ଦିର ଚାରିପାଖର କରାଗଲା, ତା ସହିତ ବ୍ଲୁ ଫ୍ଲାଗ ବିଚ୍ ମଧ୍ୟ ଆସିଲା। ତ ପ୍ରକୃତରେ ଇଏ ଯେତେବେଳେ କରୋନା ସମୟ ଚାଲିଛି, କରୋନା ସମୟ ଯେତେବେଳେ ହଟିବ, କେବେ ହଟିବ ଆମେ ଜାଣିନୁ, ତାପରେ ଆପଣ ଭାବୁଛନ୍ତି କି ନାହିଁ ସେଭଳି କିଛି ବିଶେଷ ପ୍ରଭାବ ପକାଇବ?
ନିଶ୍ଚିତ ଭାବରେ ବିଶେଷ ପ୍ରଭାବ ପକାଇବ। ୟା ଦ୍ୱାରା ଟୁରିଜିମ୍ ମାନେ ଦେଖନ୍ତୁ, ପ୍ରଥମତଃ ଏ ଯେଉଁ କନସେପ୍ଟଟା ବ୍ଲୁ ବିଚ୍, ବ୍ଲୁ ଫ୍ଲାଗ ବିଚ୍ 1985 ମସିହାରେ ଫ୍ରାନ୍ସରେ ପ୍ରଥମ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଦେଖନ୍ତୁ ଆମ ଭାରତରେ 13ଟି ଅଲରେଡ଼ି ବ୍ଲୁ ଫ୍ଲାଗ ବିଚ୍ ହେଇଛି। ଏବଂ ବ୍ଲୁ ଫ୍ଲାଗ ବିଚ୍ ଯଦି ଆମର ପୁରୀଟା ହେଉଛି, ସେଥିପାଇଁ ଟୁରିଷ୍ଟମାନଙ୍କୁ ଇଏ ବହୁତ ଆଟ୍ରାକ୍ସନ୍ କରିବ ଏବଂ ଲୋକମାନେ ବି ପ୍ରଚୁର ମାତ୍ରାରେ ଏଠିକି ଆସିବେ। ଆସିବା ଦ୍ୱାରା ତା ଦ୍ୱାରା କ'ଣ ହେବ ନା ଆମର ସମସ୍ତଙ୍କର କିଛି ନା କିଛି ଉନ୍ନତି ହିଁ ହେବ ଏବଂ ବିକାଶର ପଛରେ ଇଏ ଅନେକ ଗୁଡ଼ିଏ ସାହାଯ୍ୟ କରିଚାଲିବ।
ନାଇଁ, ଏବେ ଯେତେବେଳେ ପ୍ରାୟତଃ କଟକଣା ହଟିଗଲାଣି, ଯାତାୟାତ କଟକଣା ନାହିଁ ବର୍ତ୍ତମାନ, ପୁରୀକୁ ବିଶେଷ କରି ଆମେ ଯଦି କହିବା ଓଡ଼ିଶା କଥା, ଓଡ଼ିଶା ବାହାର ନୁହଁ, ଆମେ ଓଡ଼ିଶା କଥା, ଓଡ଼ିଶାର ବର୍ତ୍ତମାନ ପର୍ଯ୍ୟଟକ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛନ୍ତି କି, ଆସିବାରେ ଲାଗିଲେଣି କି ବା ବଢ଼ିଲାଣି କି ସଂଖ୍ୟା?
ହଁ, ବର୍ତ୍ତମାନ ନିୟର ଆବାଉଟ୍ 10 ଟୁ 15% ମାତ୍ର ଆସୁଛନ୍ତି, ଯେହେତୁ କରୋନା କଟକଣା ଅଛି ଏବଂ ଲୋକମାନେ ବି ଚାହୁଁନାହାନ୍ତି ଘରୁ ବାହାରିବା ପାଇଁ, ଷ୍ଟେ ସେଫ୍ ହୋମ୍ ଭଳି ରହୁଛନ୍ତି ସେମାନେ।
ଯେ ଲୋକଙ୍କର ତ
ଏହାର ପରବର୍ତ୍ତୀ ଷ୍ଟେଜ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ।
ହଁ, କୁହନ୍ତୁ।
ଆଜ୍ଞା, ୟାର ପର ଷ୍ଟେଜରେ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ପ୍ରଚୁରରୁ ପ୍ରଚୁର ପରିମାଣରେ ଟୁରିଷ୍ଟ ମାନେ ଆସିବେ ଏବଂ ଯେଉଁ କ୍ଷତିଟା ହେଇଛି ସେ କ୍ଷତିଟା ନିଶ୍ଚିତ ଭାବରେ ଭରଣ ପୋଷଣ ହେବ।
ଯେ ଆକୁ ନେଇକି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସ୍ଥାନୀୟ, ବିଶେଷ କରି ସ୍ଥାନୀୟ ପର୍ଯ୍ୟଟକ, ସେମାନଙ୍କର ମତ କ'ଣ ରହୁଛି? ଆପଣ ଯେମିତି କାହା ସହିତ କଥା ହେଇଛନ୍ତି, ବୁଝିଛନ୍ତି?
ସେମାନଙ୍କର ମତ ବହୁତ ଭଲ। ବ୍ଲୁ ବିଚ୍ ପାଇଁ ସମସ୍ତେ ଭେରି ମଚ୍ ଇଣ୍ଟରେଷ୍ଟେଡ୍ ଏବଂ ସେମାନେ ସମସ୍ତେ ଚାହୁଁଛନ୍ତି ଏବଂ ସମସ୍ତେ ବି ଧନ୍ୟବାଦ ଦେବାକୁ ବି ଚାହୁଁଛନ୍ତି। ଆଜି ଦେଖନ୍ତୁ ଆପଣ ବିଚ୍ରେ ବହୁତ ଲୋକ ଏଠି ଅଛନ୍ତି, ହ୍ୱେରାଜ ଅନ୍ୟ ବିଚ୍ ଗୁଡ଼ାକରେ ନାହାନ୍ତି, କିନ୍ତୁ ବ୍ଲୁ ଫ୍ଲାଗ ବିଚ୍ରେ ଦେଖନ୍ତୁ ଆପଣ ପ୍ରଚୁରରୁ ପ୍ରଚୁର ଟୁରିଷ୍ଟ ସବୁଆଡ଼େ ବୁଲି ବସୁଛନ୍ତି।
ଯେ ମାନେ ଯେଉଁ ସୁବିଧା ଜଣେ ପର୍ଯ୍ୟଟକ ଚାହୁଁଛି ସବୁ ସୁବିଧା ସେଇଠି ଉପଲବ୍ଧ, ସେଇଥିପାଇଁ ପର୍ଯ୍ୟଟକ ଆସୁଛି।
ଆଜ୍ଞା, ଏଠି ଆପଣଙ୍କର ଦେଖନ୍ତୁ ପ୍ରଥମତଃ ବାଥରୁମ୍ ପାଇଁ ବ୍ୟବସ୍ଥା ହେଉଛି ଏବଂ ପୁରା ସ୍ୱଚ୍ଛ ନିର୍ମଳ ବିଚ୍ ହିଁ ରହିଛି। କୌଣସି ଜାଗାରେ ଗୋଟେ ହେଲେ ଆପଣ କିଛି ପାଇବେନି, ପତ୍ର କିମ୍ବା କିଛି ହେଲେ ପାଇବେ ନାହିଁ, ଯାହାଫଳରେ କି ୟା ଦ୍ୱାରା କ'ଣ ହେବ ନା ଡେଭଲପମେଣ୍ଟ ହିଁ ହେଇ ଚାଲିବ ପୁରୀ ଏବଂ ପୁରୀର ପ୍ରଗତି ପଛରେ ଏଇଟା ଭଲ ସହାୟକ କରିବ।
ନିଶ୍ଚିତ ଭାବରେ ଯେ ପ୍ରକୃତରେ ତାକୁ ଯେଉଁ ଆମେ କଥା ହେଉଥିଲୁ, ବେଞ୍ଜାମିନ୍ ସାଇମନ୍ ଯିଏ ସିନିୟର ଟୁର୍ ଅପରେଟର ଅଛନ୍ତି, ତାଙ୍କର କହିବା କଥା ଯେ ଠିକ୍ ଅଛି, ଗୋଟେ ଭଲ ଜିନିଷ କରାଯାଇଛି, କିନ୍ତୁ ତାକୁ ପରବର୍ତ୍ତୀ ସମୟରେ ଯେ ତାକୁ ଆଗକୁ କିଭଳି ଭାବରେ ନିଆଯାଇପାରିବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର।
ନାଇଁ, ଇଏ ତ ଦୀର୍ଘକାଳୀନ ଭିତ୍ତିରେ ୟାର ବ୍ଲୁ ଫ୍ଲାଗ ମିନ୍ସ ହେଲା ଆମେ ଏନଭାରମେଣ୍ଟଟାକୁ ଭଲ ଭାବରେ ସଜେଇକି ରଖୁଛନ୍ତି ଏବଂ ଦୀର୍ଘକାଳୀନ କେମିତି ଭଲ ରହିବ ସେଥିପାଇଁ ବି ଆମେ ଚେଷ୍ଟା ବି କରୁଛନ୍ତି। ଏବଂ ଏଥିପାଇଁ ଓଡ଼ିଶା ସରକାର ଏବଂ ଆମର ଜିଲ୍ଲାପାଳ ଯାହା ପଦକ୍ଷେପ ନେଇଛନ୍ତି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯାହା ପଦକ୍ଷେପ ନେଇଛି, ଏଗୁଡ଼ା ସ୍ୱାଗତଯୋଗ୍ୟ ଏବଂ ଆମେ ସବୁବେଳ ପାଇଁ ପୁରୀ ସହରବାସୀ ତାଙ୍କ ପାଖରେ ଚିର ଆଭାରୀ।
ଆଚ୍ଛା, ଯେ ମୁଖ୍ୟତଃ ଏଇ ଯେଉଁ ବ୍ଲୁ ଫ୍ଲାଗ ବିଚ୍ର ବିଶେଷତ୍ୱ ଆପଣ କ'ଣ ଅନୁଭବ କରୁଛନ୍ତି?
ବିଶେଷତ୍ୱ ମାନେ ନିଟ୍ ଆଣ୍ଡ କ୍ଲିନ୍ ବର୍ତ୍ତମାନ ଅଛି। ଆପଣ ଯଦି ଦେଖିବେ ବିଚ୍ରେ କୌଣସି ପ୍ରକାର ଟିକିଏ ହେଲେ ବି କିଛି ଅସନା ନାହିଁ ଏବଂ ନିଟ୍ ଆଣ୍ଡ କ୍ଲିନ୍ ଅଛି। ପିଲାମାନଙ୍କ ପାଇଁ ସୁବିଧା ସୁଯୋଗ କରାଯାଇଛି ଏବଂ ସବୁ ପ୍ରକାର ସୁବିଧା ହିଁ କରାଯାଇଛି କହିଲେ ଚଳେ।
ଆଚ୍ଛା, ଏଥିପାଇଁ କେତେ ବ୍ୟୟବରାଦ କରାଯାଇଛି?
ଆପ୍ରୋକ୍ସିମେଟଲି ମୁଁ ସେତେଟା ସିଓର ନୁହେଁ, I am not 100% sure, କିନ୍ତୁ ନିୟର ଆବାଉଟ୍ 10 କ୍ରୋର୍ସ।
10 କୋଟି ଟଙ୍କା ଏଥିରେ ବ୍ୟୟବରାଦ କରାଯାଇଛି। ଆଚ୍ଛା, ଆପଣ ଯେଉଁ ବେଞ୍ଜାମିନ୍ ସାଇମନ୍ କହୁଥିଲେ ଯେ ପ୍ରକୃତରେ ଯେଉଁମାନେ ଆସିବେ, ଜୁରି ସଦସ୍ୟ ଆସିବେ ଫେଡେରେସନ୍ ଅଫ୍ ଏନଭାୟରନମେଣ୍ଟ ଏଜୁକେସନ୍ ଫିର ଡେନମାର୍କରୁ, ଯେ ସେମାନେ ହୁଏତ ତା ପୂର୍ବରୁ ଆସି ମାନେ ସରକାରଙ୍କ ଅଜାଣତରେ ବା ଯେଉଁମାନେ ସେଠି ଅଛନ୍ତି, ଦାୟିତ୍ୱରେ ଅଛନ୍ତି ଅଧିକାରୀ, ସେମାନଙ୍କର ଅଜାଣତରେ ମଧ୍ୟ ସେମାନେ ଆସିକି ଗୋଟେ ପ୍ରକାର ସର୍ଭେ କରି ଦେଖିପାରନ୍ତି।
ହଁ, ନିଶ୍ଚିତ ଭାବରେ ସେମାନେ ଯଦି ବି ସରକାରଙ୍କ ଅଜାଣତରେ ବି ଆସିକି ଯଦି ଦେଖିଲେ, ତାହେଲେ ବି ସେ ଫୁଲି ସାଟିସ୍ଫାଏଡ୍ ହେଇକି ଏଠୁ ଯିବେ।
ଆଚ୍ଛା, ଯେ ଆମେ ବର୍ତ୍ତମାନ ଯେଉଁ ପରିସ୍ଥିତି, ବର୍ତ୍ତମାନ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ପ୍ରବେଶ ମନା ଅଛି, ବର୍ତ୍ତମାନ ପର୍ଯ୍ୟଟକ ଆସୁନାହାନ୍ତି, ତ ଆପଣଙ୍କୁ ଲାଗୁଛି କି ନାଇଁ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ କଟକଣା ଅଛି, ସେ କଟକଣା ଯେତେବେଳେ ହଟିଯିବ, ସେତେବେଳେ ଆପଣ ଭାବୁଛନ୍ତି ନାଇଁ ଯେତେବେଳେ ପ୍ରାୟତଃ ଯେଉଁମାନେ ଆସିବେ ମନ୍ଦିର ଆସିବେ, କାରଣ ଯେଉଁମାନେ ପୁରୀ ଆସନ୍ତି ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ତା ସହିତ ସମୁଦ୍ର କୂଳେ ମଧ୍ୟ ବୁଲିକି ଆସନ୍ତି, ଟିକେ ମଜା ଉଠାନ୍ତି, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆକର୍ଷଣର କେନ୍ଦ୍ରବିନ୍ଦୁ ରହିବ ବ୍ଲୁ ଫ୍ଲାଗ ବିଚ୍।
ପୁରୀ ମୁଖ୍ୟତଃ ଦୁଇଟି କାରଣ ପାଇଁ ଆସନ୍ତି। ଗୋଟେ ହେଲା ଜଗନ୍ନାଥ ମନ୍ଦିର ଦର୍ଶନ, ଦ୍ୱିତୀୟ ହେଲା ସମୁଦ୍ର କୂଳ। ନିଶ୍ଚିତ ଭାବରେ, ଏଥିରେ କୌଣସି ଦ୍ୱିଧା ପ୍ରକାଶ କରିହେବନି ଯେ ବ୍ଲୁ ଫ୍ଲାଗ ବିଚ୍ଟା ନିଶ୍ଚିତ ଭାବରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇକି ରହିବା କଥା ରହିବ।
ହୁଁ ହୁଁ
ଯେଉଁ ଟାଇପ୍ର କାମ ହେଉଛି ଏବଂ ଯେଉଁଭଳି ଭାବରେ ଭଲ କାମ ଚାଲିଛି, ନିଶ୍ଚିତ ଭାବରେ ଏଇଟା ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇକି ରହିବ।
ନାଇଁ, ଆଉ ଗୋଟେ ଯେତେବେଳେ ପର୍ଯ୍ୟଟକମାନେ ଆସନ୍ତି
ଏବଂ ଆଜି ଜଗନ୍ନାଥ ମନ୍ଦିର ଖୋଲା ହେଇନି କେବଳ କରୋନା ପାଇଁକା।
ହଁ ହଁ
କରୋନା ପାଇଁ ହେଲେ କ'ଣ ହେବ ନା, ତାପରେ ପରେ ଆସ୍ତେ ଆସ୍ତେ ରୋଗ ବ୍ୟାପିବ, ସେଥିପାଇଁ ବନ୍ଦ ହେଇକି ରହିଛି।
ହୁଁ ହୁଁ
କିନ୍ତୁ ଦିନେ ନା ଦିନେ ତ ଖୋଲିବ। କରୋନାକୁ ନିଶ୍ଚିତ ଭାବରେ ଆମେ ଜିତିବା, ଯୁଦ୍ଧରେ ନିଶ୍ଚିତ ଭାବରେ କରୋନାକୁ ଜିତିବା।
ନିଶ୍ଚିତ ଭାବରେ। ହୁଁ
ଜିତିଲା ପରେ ପୁଣି ଲୋକ ନିଶ୍ଚିତ ଭାବରେ ପୁଣି ଯେମିତି ଆମର ପୁରୀ ଚାଲିଥିଲା, ସୁନାର ପୁରୀ ପୁଣି ସେମିତି ଆଉ ଥରେ ହେଇଯାଇପାରିବ।
ହଁ ହୁଁ ଯେ କେତେ ସୁରକ୍ଷିତ ଏ ବିଚ୍, କେତେ ସୁରକ୍ଷିତ ବ୍ଲୁ ଫ୍ଲାଗ ବିଚ୍?
ନା, ମୁଁ ଯେତିକି ଦେଖିଲି ଆସିଲାଠୁ ଇଏ ଭିତରେ ସେ ତା ଭିତରେ ଦେଖିବାକୁ ପୁରାକୁ ପୁରା ମାତ୍ରାରେ ସୁରକ୍ଷିତ ଏବଂ ବହୁତ ଫୋର୍ସ ବି ଅଛନ୍ତି ଏବଂ since the beginning till end କୌଣସି ଜାଗାରେ ଟିକେ ହେଲେ ବି ଇଏ ନାହିଁ।
ହୁଁ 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 ଆଚ୍ଛା, ବର୍ତ୍ତମାନ ଯେଉଁ ପର୍ଯ୍ୟଟକ ଆପଣ ଲକ୍ଷ୍ୟ କରୁଛନ୍ତି ଯେଉଁ ଆସୁଛନ୍ତି 10ରୁ 15% ଆପଣ କହୁଥିଲେ, ତା ସେ ଭିତରେ ପର୍ଯ୍ୟଟକ ଭିତରେ ବିଶେଷ କରି ମାନେ କେଉଁ ଶ୍ରେଣୀର ପର୍ଯ୍ୟଟକ ଆସୁଛନ୍ତି?
ସବୁଆଡ଼େ ଠିକ୍ ମାତ୍ରାରେ ହେଉଛି। ଏଠି ଫ୍ୟାମିଲି ବି ଅଛନ୍ତି, କିଛି କିଛି ଫ୍ୟାମିଲି ବସିଛନ୍ତି। ତିଆରି ହେଇଛି ସେଗୁଡ଼ାକ ବି ଭଲ ହେଇଛି ଏବଂ ବାଉଁଶର ଯେଉଁ ଘର ଗୁଡ଼ିକ ତିଆରି ହେଇଛି ସେଗୁଡ଼ାକ ବି ବହୁତ ଭଲ ହେଇଛି। ଏ ପରିବେଶଟା ହିଁ ବହୁ ଅତ୍ୟନ୍ତ ଭଲ ହିଁ ହେଇଛି କହିଲେ ଚଳେ। ଅତି ସୁନ୍ଦର ଏବଂ ଅତି ଭଲ ବି ହେଇଛି କହିଲେ ଚଳେ।
ନାଇଁ, ବର୍ତ୍ତମାନ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ଆପଣ କହୁଥିଲେ 10ରୁ 15% ପର୍ଯ୍ୟଟକ ଆସୁଛନ୍ତି, ସେମାନେ କେଉଁ ଶ୍ରେଣୀର ପର୍ଯ୍ୟଟକ ଆସୁଛନ୍ତି? ପୁରୁଷ ଅଧିକ ଆସୁଛନ୍ତି ନା ମହିଳା ଅଧିକ ଆସୁଛନ୍ତି ନା ପିଲାମାନେ ଆସୁଛନ୍ତି?
ମିଡିଲ୍ କ୍ଲାସ୍ର ହିଁ।
ଆଚ୍ଛା,
ନା, ମିଡିଲ୍ କ୍ଲାସ୍ର ଫ୍ୟାମିଲି, ବେଶୀ ଭାଗ ଫ୍ୟାମିଲି
ହଁ,
ଆଜ୍ଞା। ଆଉ ଏମାନେ ବେଶୀ ପସନ୍ଦ କରୁଛନ୍ତି ସ୍ୱର୍ଗଦ୍ୱାର ଏରିଆରେ ରହିବା ପାଇଁକା,
ତ ହଁ ହଁ
କାରଣ ସେଠି ସେମାନଙ୍କୁ ତାଙ୍କର ବଜେଟ୍ ଅନୁଯାୟୀ ମିଳିଯାଉଛି ରୁମ୍ ସବୁକିଛି।
ହଁ ହୁଁ
ଆଉ ଯେଉଁମାନେ ଉଚ୍ଚ ମଧ୍ୟବିତ୍ତ ପରିବାର, ସେମାନେ ପ୍ରାୟତଃ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି ଏବଂ ଆମେ ଆଶା କରୁଛୁ ଆଉ ହୁଏତ ମାସେ 2 ମାସ ଭିତରେ କରୋନା କଟକଣା ପୁରା ମାତ୍ରାରେ ଉଠିଗଲା ପରେ ନିଶ୍ଚିତ ଭାବରେ ଆସିବେ।
ହୁଁ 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 ବହୁତ ବହୁତ ଧନ୍ୟବାଦ କିଶୋର ବାବୁ, ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କଲେ। କିଶୋର କୁମାର ପାଢ଼ୀ ଥିଲେ ଅନ୍ତର୍ଜାତୀୟ ଏୟାର ଟ୍ରାଭେଲ୍ସ ଅଥରିଟିର ସଦସ୍ୟ ଏବଂ କିଛି ସମୟ ପୂର୍ବରୁ Benjamin Simon senior tour operator ଆମ ସହିତ ମଧ୍ୟ କଥା ହେଉଥିଲେ। ବହୁତ ବହୁତ ଧନ୍ୟବାଦ। ତ ଆମେ ଆଶା କରିବା ପୁରୀର ବ୍ଲୁ ଫ୍ଲାଗ ବିଚ୍କୁ ଯେଉଁ ଆକ୍ରିଡେସନ୍ ମିଳିବା କଥା କୁହାଯାଉଛି, ଡେନମାର୍କର ଯେଉଁ ଜୁରି ଟିମ୍ ଆସିବ, ଅକ୍ଟୋବରରେ ଟିମ୍ ଆସିବ ଏବଂ ଯେଉଁ 33ଟି ମାନଦଣ୍ଡ ପୂରଣ କରିବା କଥା ସେ ମାନଦଣ୍ଡ ପୂରଣ କରିବ, ଏ ଆଶା ମଧ୍ୟ ସମସ୍ତଙ୍କର ରହିଛି। ଏବଂ ବିଶେଷ କରି ପୁରୀକୁ ଯେଉଁଭଳି ଭାବରେ ଅନ୍ତର୍ଜାତୀୟ ସ୍ତରର ମାନ୍ୟତା ପ୍ରଦାନ କରାଯିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ତା ଭିତରୁ ଏଇ ବ୍ଲୁ ଫ୍ଲାଗ ବିଚ୍ ମଧ୍ୟ ଅନ୍ୟତମ। ବ୍ଲୁ ଫ୍ଲାଗ ବିଚ୍ ମଧ୍ୟ ଆକର୍ଷଣର କେନ୍ଦ୍ର ପାଲଟିବ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦା ଏଇଠି ରଖୁଛୁ। ନମସ୍କାର।